ଆମେ ବର୍ତ୍ତମାନ ଅଛୁ, ଏ ହେଉଛି ବାଙ୍କୀ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍। ଆପଣମାନେ ଏଠି ସିଧାସଳଖ ଚିତ୍ର ଦେଖୁଥିବେ। ଆଜି ଦ୍ୱିପ୍ରହର ସମୟରେ ଜଣେ ଯୁବତୀ ଏଇ ବ୍ରିଜ୍ରୁ ସିଧାସଳଖ ଡେଇଁଛନ୍ତି ନଦୀକୁ ଏବଂ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି ଏବଂ ଖୋଜାଖୋଜି ଚାଲିଛି ନଦୀରେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଯେ ଲୋକମାନେ ଏଠି ନାହିଁ ନଥିବା ଭିଡ଼ ଜମେଇଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ତ ସିଧାସଳଖ ଚିତ୍ର ମୁଁ ନଦୀର ଦେଖେଇବି, କ୍ୟାମେରା ପର୍ସନକୁ କହିବି। ତ ଅଗ୍ନିଶମ ବାହିନୀ ପକ୍ଷରୁ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ସ୍ଥାନୀୟ ପୋଲିସ ପହଞ୍ଚିଛନ୍ତି ଏବଂ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ଯାହା କହିବା କଥା ଯେ ପ୍ରାୟ ଘଣ୍ଟେ ପୂର୍ବରୁ ଜଣେ ଯୁବତୀ ଚାଲି ଚାଲି ଆସୁଥିଲେ ଏବଂ ସିଏ ଯାହା ଅନୁମାନ କରାଯାଉଛି ସେଇ ଯୁବତୀ ଜଣକ ଏଇ ବ୍ରିଜ୍ ତଳୁ ଡେଇଁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ପୂର୍ବରୁ ମଧ୍ୟ ଆଉ ଜଣେ ଯୁବତୀ ମଧ୍ୟ ଏଇ ବ୍ରିଜ୍ରୁ ଡେଇଁଥିଲେ, କିନ୍ତୁ ଆଜି ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଛି, ନିହାତି ଭାବରେ ମାନେ କ'ଣ ଘଟଣା ହେଇଥାଇପାରେ ତାହା ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ହୋଇଛି। କ'ଣ କାରଣ ଥାଏ, କାହିଁକି ସେ ଯୁବତୀ ଜଣକ ନଦୀରୁ ଡେଇଁଲେ? ତ ଘଟଣାକୁ ବର୍ତ୍ତମାନ ସୁଦ୍ଧା ଘଣ୍ଟେ ବିତି ଯାଇଛି, ଏହାରି ଭିତରେ ଯୁବତୀଙ୍କୁ ଖୋଜାଖୋଜି ଚାଲିଛି। ଯୁବତୀ ଜଣକ ଯେହେତୁ ନଦୀକୁ ଡେଇଁଛନ୍ତି, ତାଙ୍କୁ ଅନୁସନ୍ଧାନ ଜାରି ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ତ ବାସ୍ତବରେ ଏହାର କାରଣ କ'ଣ ହେଇଥାଇପାରେ ତାକୁ ନେଇ ଯେତେବେଳେ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି, କାହିଁକି ଯୁବତୀ ଜଣକ ଡେଇଁଲେ? ତ ଯେହେତୁ ଖୋଜାଖୋଜି ଚାଲିଛି, ଆଉ କିଛି ସମୟ ଭିତରେ ହୁଏତ କିଛି ଅନୁସନ୍ଧାନ ମିଳିବ ଏବଂ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ଯେ କାହିଁକି, କ'ଣ କାରଣ ଥିଲା, ଯୁବତୀ ଜଣକ କାହିଁକି ଡେଇଁଲେ, ତାହା ମଧ୍ୟ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ଗୋଟେ କଥା ହେଉଛି, ବର୍ଷା ବର୍ତ୍ତମାନ ସମୟରେ ଯେହେତୁ ହେଉଛି, ଲୋକମାନେ ଅନେକାଂଶରେ ଭିଡ଼ ଜମାଇଛନ୍ତି। ଧୀରେ ଧୀରେ ବର୍ତ୍ତମାନ ଭିଡ଼ କମିବାରେ ଲାଗିଲାଣି, କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାୟତଃ 8ରୁ 10 ଜଣ ଅଧିକାରୀ ନଦୀ ଭିତରକୁ ଯାଇଛନ୍ତି ଏବଂ ସେମାନେ ଖୋଜାଖୋଜି ଯାହା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖୁଛନ୍ତି ତାଜା ଚିତ୍ର, ବାଙ୍କୀ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରୁ ମନୋରଞ୍ଜନ ପଣ୍ଡା, ଆହ୍ୱାନ ଟିଭି।